ବାହାନଗା ଟ୍ରିପଲ ଟ୍ରେନ୍ ଟ୍ରାଜେଡିର ପୀଡ଼ା ଏଯାଏଁ ସରିନି। ଏବେ ବି ସମସ୍ତ ମୃତଦେହର ପରିଚୟ ମିଳିପାରିନାହିଁ। ଏହାରି ଭିତରେ ସାମ୍ନାକୁ ଆସୁଛି କିଛି ଏଭଳି ତଥ୍ୟ ଏବଂ ଚିତ୍ର, ଯାହା ପୁଣି ଥରେ ସେହି ଭୟଙ୍କର ଦୁର୍ଘଟଣାର କଥାକୁ ମନେ ପକାଇ ଦେଉଛି। ଉଦ୍ଧାର ବେଳେ ଓଡ୍ରାଫ୍ ଟିମ୍ ସଦସ୍ୟମାନେ କେଉଁ ହୃଦୟ ବିଦାରକ ଦୃଶ୍ୟ ଦେଖିଥିଲେ ଆଉ କେତେ ସାଂଘାତିକ ସ୍ଥିତିର ସାମ୍ନା କରିଥିଲେ, ତାହା ସେମାନେ ବଖାଣିଛନ୍ତି।
ଉଦ୍ଧାରକାରୀ ଟିମ୍ ମଧ୍ୟରେ ଅନେକ ଥିଲେ ଯବାନ, ଯେଉଁମାନଙ୍କର ଏତେ ବଡ଼ ଦୁର୍ଘଟଣା ଥିଲା ପ୍ରଥମ। ଯେତେବେଳେ ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ମାନେ ପହଞ୍ଚୁଥିଲେ, ଘଟଣାକୁ ଦେଖି ସେମାନଙ୍କର ହୋସ୍ ଉଡ଼ି ଯାଉଥିଲା। କିଭଳି ଭାବରେ ସେମାନେ ଉଦ୍ଧାର କରିବେ, ଏତେ ବଡ଼ ଅପରେସନକୁ କିଭଳି ସଫଳ କରିବେ, ତାକୁ ନେଇ ସିଏ ମଧ୍ୟ ନିଜେ ଚିନ୍ତିତ ହୋଇପଡୁଥିଲେ।
ବାହାନଗା ଟ୍ରେନ୍ ଦୁର୍ଘଟଣାର ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିବା ଏହି ଓଡ୍ରାଫ୍ ଟିମ୍ ଯେଉଁ ପରିସ୍ଥିତିରେ ଲୋକଙ୍କୁ ଉଦ୍ଧାର କରିଛନ୍ତି, ତାହା ଶୁଣିଲେ ଯେ କେହି ବ୍ୟକ୍ତି ସ୍ତବ୍ଧ ହୋଇଯିବ।
ବଗି ଭିତରକୁ ପଶିବା ପାଇଁ ବାଟ ନଥିଲା।
ହଠାତ୍ ଯେତେବେଳେ ବଗିକୁ ଅନେଇ ଦେଲୁ, ଲୋକ ଚିତ୍କାର କରୁଥାନ୍ତି ପୁରା।
3 ଦିନ ଯାକ ଆମେ ଖାଇନୁ।
ଦୁର୍ଘଟଣା ଘଟିବାର ପ୍ରାୟ ଦେଢ଼ ଘଣ୍ଟା ଭିତରେ ସାଜ ସରଞ୍ଜାମ ଧରି ବାହାନଗା ସ୍ପଟରେ ପହଞ୍ଚି ଯାଇଥିଲେ ବାଲେଶ୍ୱରର ଓଡ୍ରାଫ୍ ଟିମ୍। ଅନ୍ଧାର ରାତିରେ ସେମାନେ ଯେତେବେଳେ ବଗି ଭିତରକୁ ପଶୁଥିଲେ, ଆହତଙ୍କ ଆକୁଳ ଚିତ୍କାରରେ କାନ ଫାଟି ଯାଉଥିଲା। ବଗି ଭିତରେ ଏତେ ଭୟଙ୍କର ସ୍ଥିତିରେ ଲୋକମାନେ ଚାପି ହୋଇ ରହିଥିଲେ ଯେ କଟରରେ କାଟି ସେମାନଙ୍କୁ ବାହାର କରିବା ଥିଲା ମୁସ୍କିଲ।
ରାତିରେ ଅନ୍ଧାର ଏବଂ ଏତେ ଏତେ ସଂଖ୍ୟକ ମୃତ ଶରୀର ଦେଖିବା ଏଟା ନୂଆ ଆମ ପାଇଁ, ସେଥିପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ଲୁହା ଭାରି ଜିନିଷ, ସେଇଟା ମୃତ ଶରୀର ଦେଖିବା ସେଇଟା ଗୋଟେ ଅସୁବିଧା ଥିଲା ଆମ ପାଇଁ।
ବେଳେବେଳେ ଏମିତି ହେଉଥିଲା ଯେ ଯେଉଁମାନଙ୍କୁ ବଞ୍ଚାଇ ନ ହେବ, ସେମାନଙ୍କୁ ଛାଡ଼ି ରେସ୍କ୍ୟୁ ଟିମ୍ ଆଗକୁ ଯିବାକୁ ବାଧ୍ୟ ହେଉଥିଲେ। ଅନେକ ଆହତ ଓଡ୍ରାଫ୍ ଟିମ୍ ସଦସ୍ୟଙ୍କ ଗୋଡ଼ ଧରି ଆକୁଳ ଅନୁରୋଧ କରୁଥିଲେ ଯେ ସେମାନଙ୍କୁ ଟିକିଏ ବଞ୍ଚାଇ ଦିଅ।
ହଠାତ୍ ଯେତେବେଳେ ଆମେ ସେ ଡେଡ୍ ଆମର ବଗିକୁ ଅନେଇ ଦେଲୁ, ଲୋକ ଚିତ୍କାର କରୁଥାନ୍ତି ପୁରା ଏକାଥରେ। ସେତେବେଳକୁ ଆମକୁ ବି ଭୟଭୀତ ଲାଗିଲା ଯେ ଆମେ ଏତେ ଲୋକକୁ ଆମେ ରେସ୍କ୍ୟୁ କରିବୁ କେମିତି? ତାପରେ ଧୀରେ ଧୀରେ ଆମେ ସବୁ ପଶିଲୁ, ଆମ ଟିମ୍ଟା ସାରା ପଶିଲୁ। ପଶିଲା ପରେ ଯେତିକି ଲୋକ ଆମେ ଦେଖିଲୁ ଯେ ଏମାନଙ୍କୁ କାଢ଼ି ହେବ, ପ୍ରଥମେ ତାଙ୍କୁ କାଢ଼ିଦେଲୁ। କାଢ଼ି ସାରିଲା ପରେ ଆଉ ଯେତିକି ସବୁ ଚାପି ଚୁପି ରହିଥିଲେ, ତାକୁ ଆମର ଗ୍ୟାସ୍ କଟର ଆଉ ଯେତିକି ଆମର ଇନଷ୍ଟ୍ରୁମେଣ୍ଟ ନେଇଥିଲୁ, ସେ ବାବଦ ସବୁ କାଟାକୁଟି କଲୁ। ତା ଭିତରେ ଆମର ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ଗୋଟେ ଲୋକଟା ଏମିତି ଭାବରେ ଫସି ଯାଇଥିଲା, ତାକୁ ଆମକୁ 3.5 ଘଣ୍ଟା ସେ ଲୋକଟାକୁ ଆମେ କାଢ଼ିବାକୁ ଚେଷ୍ଟା କଲୁ।
ଏତେ ଭୟଙ୍କର ଦୁର୍ଘଟଣା ଆଉ ଏତେ ଜଟିଳ ପରିସ୍ଥିତିରେ ଉଦ୍ଧାର କାର୍ଯ୍ୟ କେବେ କରିନଥିଲେ ଓଡ୍ରାଫ୍ ଟିମ୍। ଗୋଟିଏ ପଟେ ଆହତଙ୍କ ଆକୁଳ ଚିତ୍କାର, ଆଉ ଗୋଟିଏ ପଟେ ଶବର ପାହାଡ଼। କେମିତି ଉଦ୍ଧାର କରିବେ, କାହାକୁ ଉଦ୍ଧାର କରିବେ, କିଛି ଭାବିପାରୁନଥିଲେ ରେସ୍କ୍ୟୁ ଟିମ୍। ବଗି ଭିତରୁ ଏକ ମୃତଦେହ ବାହାର କରିବା ବେଳେ ତାଙ୍କ ପକେଟରେ ଥିବା ମୋବାଇଲ ବାଜି ଉଠିଥିଲା। ସେପଟୁ ଜଣେ ମହିଳା କହୁଥିଲେ, ପିଙ୍କୁ କେମିତି ଅଛୁ? ଓଡ୍ରାଫ୍ ଟିମ୍ ପାଖରେ ଏ ପ୍ରଶ୍ନର କିଛି ଉତ୍ତର ବି ନଥିଲା।
निकलने टाइम वो तो उनके मोबाइल से फ़ोन आया था और फ़ोन को जब उठाया तो उनका घर में पूछता है जो वो हमारा ये पिंकू नाम का जो भी नाम है, उसको पूछा है जो तुम कहाँ पे है। तो हम लोग तो फ़ोन उठाया, लेकिन देखा जो तो वो तो डेड हो गया। तो डेड होने से बाद उसको बात भी नहीं बार बता सकते जो तुम्हारा लड़का कहाँ पे है, क्या करता है, कुछ भी नहीं बता सकते हो।
ଗୋଟିଏ ଗୋଟିଏ କାହାଣୀ କହୁଛି ସେଦିନ କାଳରାତିର କରୁଣ ପରିସ୍ଥିତି, କିଭଳି ଅବସ୍ଥା ଥିଲା ଆଉ ଲୋକମାନେ କେତେ କଷ୍ଟରେ ଏବଂ କେତେ ଗୁରୁତର ଭାବରେ ତା ଭିତରେ ଫସି ରହିଥିଲେ। ଏବଂ ତାହାରି ଭିତରେ ଉଦ୍ଧାରକାରୀ ଦଳଙ୍କର ପ୍ରଥମ ମିଶନ ଥିଲା ଯେ ମୃତ୍ୟୁ ଶରୀର ମଧ୍ୟରୁ ଜୀବିତମାନଙ୍କୁ ଖୋଜି ବାହାର କରିବା ଓ ମେଡିକାଲକୁ ପଠାଇବା।
ଧୀରେ ଧୀରେ ଓଡ୍ରାଫ୍ ଟିମ୍ ସହ ଆସି ଯୋଗ ଦେଇଥିଲେ ଏନ୍ଡିଆର୍ଏଫ୍ ଓ ସେନାର ଯବାନ। ସେ ରାତି ଆଉ ପରଦିନ ସାରା ଚାଲିଥିଲା ରେସ୍କ୍ୟୁ। ଏଭଳି ଏକ ବିପତ୍ତି ଆଉ କେବେ ନ ଆସୁ। ଏହି ମହାବିପତ୍ତି ବେଳେ ରେସ୍କ୍ୟୁ ଅପରେସନକୁ କେମିତି ଆହୁରି ସଂଗଠିତ ଭାବେ କରିହେବ, ଏଥିରୁ ଅନେକ ଶିକ୍ଷା ମିଳିଥିବା କହିଛନ୍ତି ଓଡ୍ରାଫ୍ ଟିମ୍ ସଦସ୍ୟମାନେ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।